ହାତୀ ଆକ୍ରମଣରେ କୁଶକଳା ଗାଁର ମହେଶ୍ୱର ମହାନ୍ତିଙ୍କର ମୃତ୍ୟୁ ପରେ ଉକ୍ତ ଲୋକଙ୍କ ଶୁଆକାଟି ଦୁବନା ରାସ୍ତା କୁଶକଳାଠାରେ 9 ଘଣ୍ଟା ଧରି ଅବରୋଧ କରିଥିଲେ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଯାନବାହନ। ସୂଚନା ଅନୁଯାୟୀ, ବାଂଶପାଳ ବ୍ଲକ ଭୁଆଁ ଜୁଆଙ୍ଗ ପିଢ଼ ରେଞ୍ଜ ଅନ୍ତର୍ଗତ କୁଶକଳା ଗାଁର ଗତକାଲି ରାତିରେ ମଞ୍ଚାରେ ଧାନ ଫସଲ ଜଗିଥିବା ବେଳେ ହାତୀ ଆସିବାରୁ ହାତୀ ଘଉଡ଼ାଇବା ସମୟରେ ହାତୀ ଆକ୍ରମଣରେ ମହେଶ୍ୱର ମହାନ୍ତିଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକଙ୍କୁ ନ ଜଣାଇ ବନ ବିଭାଗ ଶବ ବ୍ୟବଚ୍ଛେଦ ପାଇଁ ନେଇଯିବା ପ୍ରତିବାଦ ତଥା କ୍ଷତିପୂରଣ ଓ ହାତୀ ପାଇଁ ୱାଚ୍ ଟାୱାର ନିର୍ମାଣ ଦାବିରେ ଲୋକଙ୍କ ରାସ୍ତା ଅବରୋଧ କରାଯାଇଥିଲା। ଅବଶ୍ୟ ଘଟଣାସ୍ଥଳରେ ପୋଲିସ ବିଭାଗ, ବନ ବିଭାଗ, ତହସିଲଦାର ପହଞ୍ଚି ଦାବି ମାନିବା ସହିତ ପରିବାରର ଜଣକୁ ଯୋଗ୍ୟତା ଭିତ୍ତିରେ ବନ ବିଭାଗରେ ଚାକିରି ଲିଖିତ ଆକାରରେ ଦେବାକୁ ରାସ୍ତାରୋକ କରିଥିଲେ। ସୂଚନାଯୋଗ୍ୟ, ଏବେ ଧାନ ଫସଲ ଅମଳର ସମୟ ହୋଇଥିବା ବେଳେ ପ୍ରତିଦିନ ରାତିରେ ଏଠାରେ ଅଧିକାଂଶ ଗାଁରେ ହାତୀ ଉପଦ୍ରବ ଲାଗି ରହିଛି। ବନ ବିଭାଗ ଏଥିପ୍ରତି ଧ୍ୟାନ ଦେଇନଥିବା ଅଭିଯୋଗ କରିଛନ୍ତି ଲୋକେ।
ଲତା ମହାନ୍ତ, କୁଶକଳା ଗ୍ରାମ। ଆମେ ରାସ୍ତାରେ ବସିଛୁ ଏଇଥିପାଇଁ, ଆମର କ୍ଷତିପୂରଣ ଦାବି କରୁଛୁ। ଆଉ ଆମେ ଚାହୁଁଛୁ ଫରେଷ୍ଟର ଯେତିକି ଡିପାର୍ଟମେଣ୍ଟ ଅଛନ୍ତି, ଆସିକି ଆମକୁ ଟିକେ ଯୋଗାଯୋଗି କରିବାରେ ଲାଇଟ୍ ଫାଇଟ୍ ବ୍ୟବସ୍ଥା ଟିକେ କରନ୍ତୁ। ଏସବୁ ଆମେ ଚାହୁଁଛୁ। କ'ଣ ପାଇଁ ପ୍ରତ୍ୟେକ ଦିନ ଚାଷ କଲା ଦିନଠୁ ଜଗା ହେଉଛି, ନଗଲେ ଆମେ ଖାଇବୁ କ'ଣ? ଆମର ସେଇଟା ହେଉଛି ଆମର ଅନ୍ନ। କୌଣସି ଦିନ ଆସୁନାହାନ୍ତି, ଲାଇଟ୍ ନାହିଁ, ବାଣ ନାହିଁ, କୌଣସି ବି ନାହିଁ। ଆମେ ଜାଣିନୁ, ସେ ଆସିକି ଡେଡ୍ ବଡି ନେଇଗଲେ। କିନ୍ତୁ କୌଣସି ଦିନ ଆସିକି ସେ ହାତୀ ଖେଦିବା ପାଇଁ ଆସନ୍ତି ନାହିଁ। କିନ୍ତୁ ଆସିକି ଡେଡ୍ ବଡି ନେବା ପାଇଁ ସେମାନେ ଆସିକି ନେଇଗଲେ। ଆମେ ବି ଜାଣିନି, ସେ ଘର ଲୋକ, ସେ ବୋଉମାନେ ଅଛୁ, କେହି ଜାଣିନାହାନ୍ତି। ଆମ ଦାବି ରହିଛି କ୍ଷତିପୂରଣ ଆମେ ଚାହୁଁଛୁ। ଫରେଷ୍ଟର ଏବେ ଯାଇ ଆସିନାହାନ୍ତି, ଫରେଷ୍ଟର ରେଞ୍ଜର କେହି ଆସିନାହାନ୍ତି। ଆମେ ସମସ୍ତେ ଚାହୁଁଛୁ ଆଉ ସେମାନେ ଆସନ୍ତୁ, ଆମକୁ କିଛି କୁହନ୍ତୁ, ଲାଇଟ୍ ଫାଇଟ୍ ବ୍ୟବସ୍ଥା କରନ୍ତୁ। ଷ୍ଟ୍ରିଟ୍ ଲାଇଟ୍ କୌଣସି ନାହିଁ, ରୋଡ଼ରେ ନାହିଁ, ଜଙ୍ଗଲରେ ନାହିଁ, କୌଣସିଠି ନାହିଁ। କି ଲାଇନ୍ ଏମିତି କାଟି ଦେଉଛନ୍ତି ଆଜ୍ଞା, 10ଟା 11ଟା ହେଲା ଲାଇଟ୍ କାଟି ଦେଉଛନ୍ତି। ଲାଇଟ୍ ବି ଚାର୍ଜ ସରିଯାଉଛି, 2 ଘଣ୍ଟା 3 ଘଣ୍ଟା ରହିବ କି ଆଜ୍ଞା ଚାର୍ଜ? ଏ ହେଲା ଆମର ଆଜ୍ଞା। ଆଉ ଆମେ ଚାହୁଁଛୁ ଲାଇଟ୍ ବ୍ୟବସ୍ଥା କରନ୍ତୁ, ହାତୀ ଖେଦିବା ପାଇଁ ପଠାନ୍ତୁ। ଆପଣ ତାଙ୍କର ଯଦି ଷ୍ଟାଫ୍ ନାହାନ୍ତି, ଆମେ ଚାହୁଁଛୁ ଷ୍ଟାଫ୍ ଆଉ ଯୋଉଠୁ ହେଲେ ଦିଅନ୍ତୁ। ବନ ବିଭାଗଙ୍କର ସେତିକି ସୁବିଧା କରିପାରିବେ ନାହିଁ କି?
ଆଜି ଆଜ୍ଞା ରାତି ଆମର ମହାନ୍ତ ସାହି ଗୋଟେ ଲୋକଙ୍କର ମୃତ୍ୟୁବରଣ ହେଇଯାଇଛି, ହାତୀ ମାଡ଼ି ଦେଇଛି। ଫରେଷ୍ଟର ବାଲାକୁ ଯେତେ ଫୋନ୍ କଲେ ବି ଫୋନ୍ କାଟି ଦିଅନ୍ତି ଆଉ ଆମର କଥା, ପବ୍ଲିକ ଲୋକର କାହାରି କଥା ଶୁଣନ୍ତି ନାହିଁ। ଆଉ ପ୍ରତ୍ୟେକ ଦିନ ହାତୀ ଏରିଆରେ ଘୁରି ବୁଲୁଛନ୍ତି, ତଥାପି ସେମାନେ ଆଉ ଡ୍ୟୁଟି କରୁନାହାନ୍ତି। ସରକାର ପାଖରୁ ଟଙ୍କା ମାସ ପଡ଼ିଲେ ସେମାନେ ଟଙ୍କା ଉଠେଇକି ନେଉଛନ୍ତି ସତ, କିନ୍ତୁ 5 ଟଙ୍କାର କାମ କରୁନାହାନ୍ତି। ସରକାର ଏଇ ଯେଉଁ ଫରେଷ୍ଟ ଅଫିସରେ ଯେତିକି କାମ କରୁଛନ୍ତି, ଷ୍ଟାଫ୍ ଅଛନ୍ତି, ଟୋଟାଲ୍ କାମ କରୁନାହାନ୍ତି। ଆମେ ଯେତେ ମେତେ ଫୋନ୍ କଲେ ବି ଉଠାଉନାହାନ୍ତି। ଆଉ ଆମେ ସବୁ ମଚା ଉପରେ ରହି ଆଜି ଆମର ଏଠି ରାସ୍ତା ଅବରୋଧ କରିବାର କାରଣ ହେଉଛି, ଆମର ସରକାରକୁ ଚେତନା ଦେଉଛୁ, ଆମେ କ୍ଷତିପୂରଣ ଦେଉ।
ମହାନ୍ତ ହେଇଛି କହିଲେ, କାଲି ଆମର ହାତୀ ଦୁର୍ଘଟଣାରେ ମହେଶ୍ୱର ମହାନ୍ତଙ୍କର ଦେହାନ୍ତ ହେଇଯାଇଛି। ତାଙ୍କର କ୍ଷତିପୂରଣ ଦିଆଯାଉ। ଆଉ ଅଲଗା ଜାଗାରେ ୱାଚ୍ ଟାୱାର ବି ହେଉଛି, କିନ୍ତୁ ଆମ ଏରିଆରେ ଟୋଟାଲ୍ ନାହିଁ। କିନ୍ତୁ ଆମ ଏରିଆରେ ବହୁତ ହାତୀ, କିନ୍ତୁ କରେଣ୍ଟ ବି 12 ବାଜିଲା ନ ବାଜିଲା କାଟି ଦେଉଛନ୍ତି। ଆଉ ବନ ବିଭାଗ କର୍ମଚାରୀମାନେ ବି ଆସୁନାହାନ୍ତି ହାତୀ ଘଉଡ଼ାଇବା ପାଇଁ। ଆମେ ଏତିକି କହୁଛୁ, ୱାଚ୍ ଟାୱାର ହଉ ଆଉ ବନ ବିଭାଗ ଘଉଡ଼ାଇବା ପାଇଁ ଆସନ୍ତୁ। ଆଉ ଯେଉଁ ମୃତ୍ୟୁବରଣ କରିଛନ୍ତି ମହେଶ୍ୱର ମହାନ୍ତ, ତାଙ୍କ ପରିବାରକୁ କ୍ଷତିପୂରଣ ମିଳୁ।
କେନ୍ଦୁଝର ଜିଲ୍ଲା ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odisha.